ଲୋଭୀ କୃଷକ। ଗୋଟିଏ ଗାଁରେ ରଘୁ ନାମକ ଜଣେ କୃଷକ ରହୁଥିଲା। ତା ଫସଲ ପୁରା ଗାଁରେ ସବୁଠୁ ଭଲ ହେଉଥିଲା, କାହିଁକିନା ସେ ତା ଜମିର ବହୁତ ଧ୍ୟାନ ରଖୁଥିଲା ଆଉ ବହୁତ ପରିଶ୍ରମ କରୁଥିଲା।
ମୋ କ୍ଷେତ କେତେ ସୁନ୍ଦର ଲାଗୁଛି। ମୋତେ ଏଥର ବି ଅଧିକ ଲାଭ ମିଳିବ।
ରଘୁର କ୍ଷେତ ସାମ୍ନାରେ ବିର୍ଜୁର କ୍ଷେତ ଥିଲା। ବିର୍ଜୁ ସବୁବେଳେ ରଘୁର ପରିଶ୍ରମ ଆଉ ଫସଲ ଦେଖି ବିରକ୍ତି ହେଉଥିଲା।
ଏ ରଘୁ ନିଜକୁ କ'ଣ ଭାବୁଛି କେଜାଣି? ଏଥର ମୁଁ ନିଜ ଫସଲ ଖରାପ ହେବାକୁ ଦେବି ନାହିଁ।
ଯେତେବେଳେ ଦୁଇ ଜଣଙ୍କ ଫସଲ ପାଚି ପ୍ରସ୍ତୁତ ହୋଇଗଲା, ସେମାନେ ବିକିବାକୁ ଗଲେ। ଦୁଇ ଜଣଙ୍କୁ ଭଲ ଲାଭ ବି ହେଲା।
ଭଗବାନଙ୍କ ଦୟାରୁ ଏଥର ଫସଲ ବହୁତ ଭଲ ହେଇଛି।
ମାତ୍ର ବିର୍ଜୁ ଏତିକରେ ସନ୍ତୁଷ୍ଟ ନଥିଲା।
ଏତେ ପରିଶ୍ରମ କଲା ପରେ ବି ବାସ୍ ଏତିକି ହିଁ ଲାଭ। ମୋତେ ଆଉ କିଛି ଭାବିବାକୁ ପଡ଼ିବ।
ବିର୍ଜୁ ବହୁତ ଲୋଭୀ ହୋଇଯାଇଥିଲା। ତାକୁ ବାସ୍ ବହୁତ ଟଙ୍କା କମେଇବାର ଥିଲା। ସେଥିପାଇଁ ତା ପରଦିନ ଧାନ ସାଙ୍ଗରେ କିଛି ଗୋଡ଼ି ମିଶେଇ ବୁରାର ଓଜନ ବଢ଼ାଇଦେଲା। ପରଦିନ ଯେତେବେଳେ ସେ ସହରକୁ ଗଲା, ତାକୁ ବହୁତ ଅଧିକ ଲାଭ ମିଳିଲା। ଏବେ ବିର୍ଜୁ ସବୁବେଳେ ଏମିତି ହିଁ କଲା। ଯେବେ ରଘୁ ବିର୍ଜୁକୁ ଗୋଡ଼ି ମିଶାଇବାର ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବିର୍ଜୁ, ଏ ତୁମେ କ'ଣ କରୁଛ? ଏହା ଅନୁଚିତ ଅଟେ। ଏମିତି କରନି।
ତମେ ଚୁପ୍ ରୁହ, ଯାଅ ଏଠାରୁ।
ବିର୍ଜୁ ରଘୁର କିଛି କଥା ଶୁଣିଲାନି ଆଉ ଏମିତି ଚାଲିବାକୁ ଲାଗିଲା। ଦିନେ ରାଜା ଅଚାନକ ଛଦ୍ମବେଶରେ ଗାଁ ଭ୍ରମଣ କଲେ। କୃଷକର ପରିଶ୍ରମ ଏବଂ ଫସଲର ଉତ୍କୃଷ୍ଟତା ଜାଣିବା ପାଇଁ ରଘୁ ଆଉ ବିର୍ଜୁର ଫସଲ କିଣିନେଲେ। ଯେତେବେଳେ ମହଲ ପହଞ୍ଚିଲେ, ରାଜା ଦୁଇ ଜଣଙ୍କର ବୁରା ଖୋଲା କରାଇଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ କି ବିର୍ଜୁ ଫସଲରେ ଗୁଡ଼ି ମିଳିଥିଲା।
ବିର୍ଜୁ, ମୋତେ ତମ ଚାଲାକି ଜଣା ପଡ଼ିଯାଇଛି। ତମ ବୁରାରୁ ଗୋଡ଼ି ମିଳିଛି। ତମେ ବହୁତ ସ୍ୱାର୍ଥୀ ଅଟ। ଏହାର ଦଣ୍ଡ ତୁମକୁ ନିଶ୍ଚିତ ମିଳିବ।
ଆଉ ଏମିତି ରାଜା ବିର୍ଜୁକୁ ଦଣ୍ଡ ଦେଲେ ଆଉ ରଘୁଙ୍କୁ ପୁରସ୍କାର ଦେଲେ। ଲୋଭ ଖରାପ ଅଟେ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.